ରାଣୀମା, ତାହେଲେ କହୁଛି।
ଆଈ। ତେବେ ଠିକ ଅଛି ଆଈ।
ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା।
ଆଈ।
ମଲା ମଲା, ଏମିତି କଣ ଚମକି ପଇଲା ଯେ? ତାର ପରାକ ବର୍ଣ୍ଣନା କରିକି ମତେ ଟିକେ କହିବ ଆଉ କଣ ବା?
ନାଇଁ ଆଈ, ମୁଁ ପାରିବିନି ଆଈ। ମୁଁ ରାବଣର ଚିତ୍ର ଅଙ୍କନ କରିପାରିବି ନାହିଁ ଆଈ।
ବୋଲ।
ମନି ପକାନା ମନ୍ଥରା, ରାବଣର କଥା, ରାବଣର କଥା। ସେ କଥା ଶୁଣିଲେ ମୋର ଘୁରି ଯାଏ ମଥା, କୁହ ନାହିଁ ଲୋ, ନୟନୀ ତା ରୂପ ଦେଖି ନାହିଁ ଲୋ। ଚୋରାଇ ନେଲା ପାପିଷ୍ଠ, ରଥରେ ବସାଇ ମୋତେ, ରଥରେ ବସାଇ।
ତାପରେ କଣ ହେଲା?
ନେଲା ବେଳେ ସମୁଦ୍ରରେ ପଡ଼ିଥିଲା ଛାଇ, ଦେଖି ଛାଇ ଲୋ, ନୟନୀ ସ୍ୱରୂପ ଦେଖି ନାହିଁ ଲୋ।
ଏଇଠି ରାଣୀମା, ତୁମେ ଜମାରୁ କାନ୍ଦନି ବା। ତମ କାନ୍ଦ ଦେଖିଲେ ନା, ତୁମ କାନ୍ଦ ଦେଖିଲେ ନା ମୋ ମୂର୍ଦ୍ଧନା ଖାଲି ଫାଟି ଯାଉଛି ଲୋ।
ନାଇଁ ଆଈ।
ମୋ ମୂର୍ଦ୍ଧନା ଖାଲି ଫାଟି ଯାଉଛି ବା। ତୁମେ ଧୈର୍ଯ୍ୟ ଧରିକି ଛିଡ଼ା ହୁଅ।
ଆଈ।
ତମକୁ ଗୋଟେ କଥା ଖୋଲି କରି କହୁଛି।
ଆଈ।
ମନ ଧ୍ୟାନ ଦେଇକି ଶୁଣ।
ଆଈ।
ହଁ, କହୁଛି ମୋ ମନ। ଶୁଣ ଶୁଣ ରାମ ନାରୀ ଲୋ,
ଆଈ।
ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ଯେଉଁଦିନ ତୋତେ ଇଏ ନେଲା ଲଙ୍କପତି, ଏ ଦେଖିଛୁ କି ରୂପ ତାର?
ନାଇଁ। ନାଇଁ ଆଈ।
ଆଲୋ ଦଶ ମୁଣ୍ଡା ପୁଣି କେଡ଼େଇ 20ଟା ହାତ, ଆଲୋ ଦଶ ମୁଣ୍ଡା ପୁଣି 20ଟା ହାତ, ଇଏ କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ, ଆଲୋ ଚିତ୍ରପଟ କରି ଏ ଦେଖାଇ ଦିଅନ୍ତୁ, ଇଏ ଦିଅନ୍ତି ତାକୁ ଚବାଇ।
ପାରିବିନି ଆଈ।
ଲୋ, ଇଏ ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି, ଶୁଣ ଶୁଣ ରାମ ନାରୀ ଲୋ।
ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ସେ ଚିତ୍ର ଦେଖିଲେ ଡରି ଯିବୁ ଭଲେ, ସେ ଚିତ୍ର ଦେଖିଲେ ଡରି ଯିବୁ ଭଲେ, ଭୟ କରି ଚାଲି ଯିବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ଚୋରାଇଣ ନୀଲା ବେଳିଲୁ ମନ୍ଥରା, ଜଳେ ଛାଇ ଦେଖିଥିଲି ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। କପଟ କରିଣ ମତେ ଲୋ ସେ ନେଲା, ଅଶୋକ ବନି ନେଇ ରଖିଲା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ଦଶ ମୁଣ୍ଡ